ଯେତେବେଳେ ଆମେ ରାଜନୀତିର କଥା କହୁ, ସେହି ସମୟରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସେ। ରାଜନୀତି କ'ଣ ସମସ୍ତଙ୍କ ପାଇଁ ସମ୍ଭବ ନା ରାଜନୀତି କିଛି ଲୋକଙ୍କର ଭାଗ୍ୟରେ ଲେଖା ହୋଇ ଆସିଥାଏ? ଆପଣ ଭାବିନଥିବେ ଆପଣ ରାଜନୀତି କରିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣଙ୍କ ଜୀବନର ଭାଗ୍ୟରେଖା ଆପଣଙ୍କ ଜୀବନକୁ ରାଜନୀତି ଆଡ଼କୁ ଟାଣି ଆଣିବ। ସେମିତି ଜଣେ ଆଜି ଓଡ଼ିଶାରେ ରାଜନେତ୍ରୀ ହେବା ପାଇଁ ଯାଉଛନ୍ତି। ବୟସ ବହୁତ କମ୍, କିନ୍ତୁ ଆଉ କିଛି ଦିନ ଭିତରେ ସେ ରାଜନେତ୍ରୀ ହୋଇଯିବେ। ତାଙ୍କ ନାଁ ହେଉଛି ବର୍ଷା। ରାଜନୀତିରେ ବର୍ଷା ବିଷୟବସ୍ତୁରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି। ଏଇ ବର୍ଷା ଜଣକ କିଏ, କ'ଣ ପାଇଁ ଆଜି ରାଜନୀତିରେ ତାଙ୍କ ନାଁ ପ୍ରଚାରିତ ହେଉଛି, ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଇ ନାଁକୁ କ'ଣ ପାଇଁ ଚର୍ଚ୍ଚାର ପରିସରକୁ ଅଣାଯାଇଛି? ଯେଉଁ ସମୟରେ ଆମେ ଏଇ ଓଢ଼ଣା ପିନ୍ଧା ବର୍ଷାଙ୍କୁ ଆପଣଙ୍କୁ ଦେଖାଉଛୁ, ସେହି ସମୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 1993 ମସିହାରେ ଜନ୍ମ ହୋଇଥିବା ଏଇ ବର୍ଷାଙ୍କ ବୟସ ମାତ୍ର 28ରୁ 29 ବର୍ଷ, କିନ୍ତୁ ରାଜନେତା ହିସାବରେ ସେ ଆଗକୁ ଦେଖା ଦେଇପାରନ୍ତି, ଏ ପ୍ରକାରର ଚର୍ଚ୍ଚା ହେଉଛି। ଆମେ ପଦ୍ମପୁର ବିଷୟରେ କହୁଛୁ ଦର୍ଶକ ବନ୍ଧୁ। ଯେଉଁ ସମୟରେ ପଦ୍ମପୁର ଉପନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଛି, ବିଜୁ ଜନତା ଦଳ କେବେ ତାର ପ୍ରାର୍ଥୀ ଘୋଷଣା କରିବ ତାକୁ ନେଇ ଆଲୋଚନା ଚାଲିଥିଲା, ସେହି ସମୟରେ ବର୍ଷାଙ୍କ ନାଁ ଆଜି ଶିରୋନାମାରେ ରହିଲା ଏବଂ ବର୍ଷା ଆଜି ଦିନର ଷ୍ଟାର ପ୍ରଚାରକ ବୋଲି କହିପାରିବା ଆମେ। ଆଜି ଦିନର ଷ୍ଟାର ପାଲଟି ଗଲେ ସେ। ଏହି ସମୟରେ ଦୁଇଟି ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ବର୍ଷା ସିଂ ବରିହାଙ୍କର କଥା କହୁଛି, ବୟସ ତାଙ୍କର 29 ବର୍ଷ। ଏହି ସମୟରେ ତାଙ୍କ ଜୀବନରେ ଗୋଟିଏ ଦୁଃଖର ଲହରୀ ଖେଳି ଯାଇଥିଲା। ମାତ୍ର 5ରୁ 6 ମାସ ତଳେ ସେ ବିବାହ କରିଥିଲେ। ରମାରଞ୍ଜନ ବଳିୟାର ସିଂଙ୍କ ପୁଅକୁ ସେ ବିବାହ କରିଥିଲେ। ତାଙ୍କ ବାପା ପ୍ରତି ବ୍ଲକରେ ଭୋଜି ଦେଇଥିଲେ, 4ରୁ 5 ହଜାର ଲୋକଙ୍କୁ ଖାଇବା ପାଇଁ ଦେଇଥିଲେ ଏବଂ ବାହାଘରର ଖୁସିରେ ସମସ୍ତେ ଖୁସି ହୋଇଥିଲେ। କିନ୍ତୁ ଠିକ୍ 5ରୁ 6 ମାସ ପରେ ତାଙ୍କ ଜୀବନରେ ଗୋଟିଏ ଏମିତି ସମୟ ଆସିବ ଏବଂ ସେ ତାଙ୍କର ବାପାଙ୍କୁ ହରାଇ ବସିବେ, ବୋଧହୁଏ ସେ କେବେ ହେଲେ ଚିନ୍ତା କରିନଥିଲେ ଏବଂ ଘଟଣାଚକ୍ରରେ ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେବ ତାହା ମଧ୍ୟ ସେ କେବେ ଚିନ୍ତା କରିନଥିଲେ। କିନ୍ତୁ ରାଜନୀତି ଆପଣଙ୍କ ଭାଗ୍ୟରେ ଯଦି ରହିଛି, ଆପଣଙ୍କ ଭାଗ୍ୟରେଖା ରାଜନୀତି ଆଡ଼କୁ ଟାଣି ହେବ, ଏ ପ୍ରକାରର କଥା ବାରମ୍ବାର କୁହାଯାଇଥାଏ। ଯେଉଁ ବର୍ଷାଙ୍କୁ ଆପଣ ଦେଖିପାରୁଛନ୍ତି, ସେଇ ବର୍ଷା ଜଣେ କମ୍ ବୟସର ଝିଅ, ଯିଏକି ରାଜନୀତି ମଇଦାନରେ ପାଦ ଦେବେ। ବାପାଙ୍କୁ ଆଜି ସେ ମନେ ପକାଇଥିଲେ, ଆଖିରୁ ଅଶ୍ରୁ ବାହାରି ପଡ଼ିଥିଲା ଏବଂ ସେ କହିଥିଲେ, ବାପାଙ୍କ ଠାରୁ ରାଜନୀତି ଦେଖିଛି, ଛୁଆବେଳେ ଘରେ ଥିଲି, ବାପା ରାଜନୀତିରେ ଥିଲେ, ବର୍ଷ ବର୍ଷ ଧରି ବିଧାୟକ ଥିଲେ, ତାଙ୍କଠାରୁ ରାଜନୀତିର ଶିକ୍ଷା ନ ପାଇଥିଲେ ବି ସେ ଯେମିତି ରାଜନୀତି କରୁଥିଲେ ଆମେ ଦେଖୁଥିଲୁ ଏବଂ ଶିଖିବା ପାଇଁ ଚେଷ୍ଟା କରିଥିଲୁ। ବୋଧହୁଏ ଆଗକୁ ରାଜନୀତିରେ ତାଙ୍କୁ ଏଇ ମନ୍ତ୍ର କାମ ଦେବ। ବାପା ଯେତେବେଳେ ରାଜନେତା, ସେହି ସମୟରେ ଝିଅଙ୍କ ଶରୀରରେ ମଧ୍ୟ, ଝିଅଙ୍କର ମନରେ ମଧ୍ୟ ରାଜନୀତିର ଝଲକ ନିହାତି ଭାବରେ ଥିବ, ଏହା ରାଜନୈତିକ ସମୀକ୍ଷକମାନେ କହିବାକୁ ଆରମ୍ଭ ମଧ୍ୟ କଲେଣି। ବର୍ଷା ସିଂ ବରିହାଙ୍କର କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କୁ ରାଜନୀତିରେ ଆସିବା ପାଇଁ ପ୍ରୋତ୍ସାହିତ ମଧ୍ୟ କରିବ। ଯୁବ ନେତା ଏବଂ ନେତ୍ରୀ, ପାଠ ପଢୁଆ ଝିଅ ପୁଅ ମଧ୍ୟ ରାଜନୀତି ପ୍ରତି ଆକର୍ଷିତ ହେବେ। ଯେତେବେଳେ ମୁଁ ବର୍ଷା ସିଂ ବରିହାଙ୍କର କଥା କହୁଛି, ସେ ବିଜେଡିର ପ୍ରାର୍ଥୀ ଅଟନ୍ତି ଏବଂ ବିଜେପି ନେତାଙ୍କର ବୋହୂ ଅଟନ୍ତି। ରମାରଞ୍ଜନ ବଳିୟାର ସିଂ ପୂର୍ବତନ ବିଧାୟକ ଏବଂ ବିଜେପି ନେତାଙ୍କର ସେ ବୋହୂ ଅଟନ୍ତି। ଆଜି ଆମେ ରମାରଞ୍ଜନ ବଳିୟାର ସିଂଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଅତି ଖୁସିର ସହ ସେ କହିଥିଲେ, ମୁଁ ଜଣେ ବିଜେପିର ଭଲ କର୍ମୀ ହୋଇପାରେ, କିନ୍ତୁ ମୋ ବୋହୂ ବିଜୁ ଜନତା ଦଳରୁ ଟିକେଟ ପାଇବ ତାକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ଥିଲା। ସେ ଟିକେଟ ପାଇବା ପରେ ମୁଁ ଖୁସି ରହିଛି, ମୋର ଏଥିରେ କୌଣସି ପ୍ରକାରର ଦୁଃଖ ନାହିଁ। ରାଜନୀତିରେ ଏମିତି ଅନେକ ପରିବାର ଅଛନ୍ତି, ଯେଉଁ ପରିବାରର ଅନେକ ଅନେକ ସଦସ୍ୟ କିମ୍ବା ଭିନ୍ନ ଭିନ୍ନ ସଦସ୍ୟ ଭିନ୍ନ ଭିନ୍ନ ପାର୍ଟିରେ ରହିଛନ୍ତି। ଗୋଟିଏ ଘରେ ତାଙ୍କର ସମ୍ପର୍କ ଭଲ ଥାଇପାରେ, କିନ୍ତୁ ରାଜନୀତି ମଇଦାନରେ ସେମାନେ ଶତ୍ରୁ ହୋଇପଡ଼ନ୍ତି। କିନ୍ତୁ ରାଜନୀତି ମଇଦାନରେ ଯେତେ ଶତ୍ରୁ ହେଲେ ମଧ୍ୟ ପାରିବାରିକ ସମ୍ପର୍କ ଖରାପ ହୋଇନଥାଏ। ବର୍ଷା ସିଂ ବରିହାଙ୍କର ଜୀବନ ଏବଂ ପାଠପଢ଼ା ଏବଂ ତାଙ୍କର ପ୍ରୋଫାଇଲ ଉପରେ ନଜର ପକାଇ ନେବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ବୟସ ମାତ୍ର 29 ବର୍ଷ ତାଙ୍କର। ରାଜନୀତି ବିଜ୍ଞାନରେ ସ୍ନାତକ କରିଛନ୍ତି ବା ଗ୍ରାଜୁଏସନ କରିଛନ୍ତି ରାଜନୀତି ବିଜ୍ଞାନରେ। ବିଜେବି କଲେଜରୁ ସେ ରାଜନୀତି ବିଜ୍ଞାନରେ ସ୍ନାତକ କରିଥିଲେ। ଅନ୍ୟପଟେ ଯେତେବେଳେ କୁହାଯାଉଛି ଏମ୍ଏର କଥା, ସେ ଏମ୍ଏ ଇନ୍ ହିଷ୍ଟ୍ରି କରିଛନ୍ତି। ଯଦି ଆମେ କହିବା, ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏମ୍ଏ ଇନ୍ ହିଷ୍ଟ୍ରି କରିଛନ୍ତି।
ତାପରେ ସେ ବାଙ୍ଗାଲୋରକୁ ଆଇନ ପାଠ ପଢ଼ିବା ପାଇଁ ଯାଇଥିଲେ, ତାପରେ ବାଙ୍ଗାଲୋରରୁ ସେ LLB କରିଛନ୍ତି। ଏହା ହେଉଛି ତାଙ୍କର ପ୍ରୋଫାଇଲ ଯଦି ଆମେ କହିପାରିବା। ଅନ୍ୟପଟେ ବର୍ଷା ସିଂ ବରିହାଙ୍କର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ବିଜୁ ଜନତା ଦଳ କେଉଁ କେଉଁ ଫ୍ୟାକ୍ଟରକୁ ଦେଖି ତାଙ୍କୁ ରାଜନୀତିକୁ ଆଣିଥାଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେତେବେଳେ ଆମେ କହୁଛୁ ବର୍ଷା ସିଂ ବରିହାଙ୍କର କଥା, ସେହି ସମୟରେ ଆପଣଙ୍କ ନିକଟରେ ମୁଁ କିଛି ତଥ୍ୟ ରଖୁଛି ଯେ ତାଙ୍କ ପାଖରେ ସବୁଠାରୁ ବଡ଼ କଥା ହେଉଛି ଅନୁକମ୍ପା ରହିଛି। ବିଜୟ ସିଂ ବରିହାଙ୍କର ସେ ଝିଅ ଅଟନ୍ତି ଏବଂ ବିଜୟ ସିଂଙ୍କର ମୃତ୍ୟୁ ପରେ ତାଙ୍କୁ ଟିକେଟ ଦେଇଛି ବିଜୁ ଜନତା ଦଳ। ତାଙ୍କ ବାପା ଅନେକ ଥର ଏହି ସ୍ଥାନରୁ ବିଧାୟକ ରହି ଆସିଛନ୍ତି ଏବଂ ତାଙ୍କ ସମ୍ପ୍ରଦାୟର ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ଗୋଟିଏ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ବଡ଼ ଭୋଟ ବ୍ୟାଙ୍କ ରହିଛି। 1 ଲକ୍ଷରୁ ଅଧିକ ସେହି ସ୍ଥାନରେ ଆଦିବାସୀ ରହିଥାନ୍ତି ଏବଂ ଏହି ସମୟରେ ବିଜୟ ସିଂ ବରିହାଙ୍କର ଝିଅ ହୋଇଥିବାରୁ ଅନୁକମ୍ପା ଭୋଟ ୟାଙ୍କ ପାଖକୁ ଯାଇପାରେ। ଅନ୍ୟପଟେ ମହିଳା କାର୍ଡ, ବିଜୁ ଜନତା ଦଳର ଗୋଟିଏ ବଡ଼ ଏକ୍ସ ଫ୍ୟାକ୍ଟର ହେଉଛି ମହିଳାଙ୍କୁ ଗୁରୁତ୍ୱ। ଆପଣ ଜାଣିଛନ୍ତି ଯେ ଲୋକସଭା ନିର୍ବାଚନ କୁହନ୍ତୁ, ବିଧାନସଭା ନିର୍ବାଚନ କୁହନ୍ତୁ, ଉପନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା ଧାମନଗରର କଥା କୁହନ୍ତୁ, ମହିଳା କାର୍ଡ ଅନେକ ସମୟରେ ବିଜୁ ଜନତା ଦଳ ଖେଳି ଆସିଛି। ଧାମନଗରରେ ମହିଳା କାର୍ଡ କାମ ନ କରିଥିଲେ ବି ଏଇ ବର୍ଷ ବା ଏଇଥର ଅନୁକମ୍ପା ରହିଛି ତାଙ୍କ ସହିତ। ସେ ଜଣେ ଯୁବ ନେତ୍ରୀ ମଧ୍ୟ ଅଟନ୍ତି ଏବଂ ମହିଳା କାର୍ଡ ମଧ୍ୟ ତାଙ୍କ ପାଖରେ ରହିଛି। ଏହାକୁ ନେଇ ତର୍ଜମା ମଧ୍ୟ କରାଯାଇପାରେ। ଏହାରି ମଧ୍ୟରେ ଆମେ ଆଉ ଗୋଟିଏ ବିଷୟ ଆପଣଙ୍କ ନିକଟରେ ରଖିବୁ। ବିଜୁ ଜନତା ଦଳର ଏକ୍ସ ଫ୍ୟାକ୍ଟର ବା ବର୍ଷା କେମିତି ଗୋଟିଏ ବଡ଼ ଏକ୍ସ ଫ୍ୟାକ୍ଟର ହେବ, ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ଦ୍ୱିତୀୟ ଯେଉଁ ଟପିକ୍ ରହିଛି, ଦ୍ୱିତୀୟ ଟପିକ୍ ହେଉଛି ବିଜେପି ଦେବ କି ବଡ଼ ଟକ୍କର? ଫଟୋ ରହିଛି ପ୍ରଦୀପ ପୁରୋହିତଙ୍କର, ଥରେ ବିଧାୟକ ମଧ୍ୟ ସେ ହୋଇସାରିଛନ୍ତି। ଗୋଟିଏ ବଡ଼ ଫ୍ୟାକ୍ଟର କାମ କରିବ କି ଏବଂ ବିଜେପି ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବ କି ନା ବିଜୁ ଜନତା ଦଳ ପୁଣି ଥରେ ଉପନିର୍ବାଚନରେ ବିଜୟ ଲାଭ କରିବ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଏହି ସମୟରେ କ'ଣ ରହିଛି ଏକ୍ସ ଫ୍ୟାକ୍ଟର ପ୍ରଦୀପ ପୁରୋହିତଙ୍କର, ତା ଉପରେ ମଧ୍ୟ ନଜର ପକାଇ ନେବା, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପ୍ରଦୀପ ପୁରୋହିତ ଚାଷୀ ନେତା ଅଟନ୍ତି, ଚାଷୀଙ୍କର କଥା କୁହନ୍ତି ଏବଂ ପଦ୍ମପୁରରେ ଚାଷୀ ସମସ୍ୟା ଗୋଟିଏ ବଡ଼ ପ୍ରସଙ୍ଗ ଅଟେ। 2014ରେ ସେ ବିଧାୟକ ହୋଇସାରିଛନ୍ତି। 2019ରେ ବିଜୟ ରଞ୍ଜନ ସିଂ ବରିହାଙ୍କୁ ମଧ୍ୟ ସେ କଡ଼ା ଟକ୍କର ଦେଇଥିଲେ। 5000 ଗ୍ୟାପ୍ରେ ଜିତିଥିଲେ ବିଜୟ ରଞ୍ଜନ ସିଂ ବରିହା ଏବଂ ସେ ଜଣେ ଭଲ ସଂଗଠକ ଅଟନ୍ତି ଭାରତୀୟ ଜନତା ପାର୍ଟିର। ତେବେ କୁହାଯାଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ବଡ଼ ଟକ୍କର ହେବା ପାଇଁ ଯାଉଛି। ଏହି ସମୟରେ ଆମେ କଂଗ୍ରେସକୁ ଏଥର କିନ୍ତୁ ଇଗ୍ନୋର କରିପାରିବା ନାହିଁ। କାହିଁକି ଇଗ୍ନୋର କରିପାରିବା ନାହିଁ? ମୋର ଯେଉଁ ତୃତୀୟ ଟପିକ୍ ରହିଛି ବା ତୃତୀୟ ପଏଣ୍ଟ ରହିଛି, ସେଇ ପଏଣ୍ଟରେ ମୁଁ ଆପଣଙ୍କୁ ଏଇ କଥାଟି ବୁଝେଇଦେବି ଯେ ଅଙ୍କ ବିଗାଡ଼ିବ କଂଗ୍ରେସ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି, ସତ୍ୟଭୂଷଣ ସାହୁ, ସେ ଅଙ୍କ ବିଗାଡ଼ି ଦେଇପାରନ୍ତି। କ'ଣ ପାଇଁ ମୁଁ ଏକଥା କହୁଛି, ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଯେତେବେଳେ ମୁଁ ଅଙ୍କ ବିଗାଡ଼ିବାର କଥା କହୁଛି, ସେହି ସମୟରେ ସତ୍ୟଭୂଷଣ ସାହୁଙ୍କର କିଛି ଏକ୍ସ ଫ୍ୟାକ୍ଟର ଉପରେ ନଜର ପକାଇବା। ସତ୍ୟଭୂଷଣ ସାହୁ ତିନି ତିନି ଥରର ବିଧାୟକ ଅଟନ୍ତି। ତିନି ଥରର ବିଧାୟକ। 1980ରେ ଜିତିଥିଲେ, 1985ରେ ଜିତିଥିଲେ, 2004ରେ ମଧ୍ୟ ଜିତିଥିଲେ। 2014ରେ ପ୍ରାର୍ଥୀ ନଥିଲେ କୁହାଯାଉଛି, ସେଇଥିପାଇଁ ବୋଧହୁଏ ପ୍ରଦୀପ ପୁରୋହିତ ବା ଭାରତୀୟ ଜନତା ପାର୍ଟି ପାଖକୁ କଂଗ୍ରେସର ଭୋଟ ଯାଇଥାଇପାରେ, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। 2019ରେ ମଧ୍ୟ କଂଗ୍ରେସକୁ 32,787 ଭୋଟ ମିଳିଥିଲା ଏବଂ ସତ୍ୟଭୂଷଣ ସାହୁ ହିଁ ଠିଆ ହୋଇଥିଲେ। ଏଥର ମଧ୍ୟ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ଟିକେଟ ଦେଇଛି, ଯାହାକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଅଙ୍କ ବିଗାଡ଼ିପାରେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ପଦ୍ମପୁର ଜିଲ୍ଲାକୁ, କ୍ଷମା କରିବେ, ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ଦାବି ହେଉଛି। ମୋ ପାଟିରୁ ଯେତେବେଳେ ପଦ୍ମପୁର ଜିଲ୍ଲା ବୋଲି ବାହାରୁଛି, ସେହି ସମୟରେ ଏଇ କଥାଟି ପଦ୍ମପୁରର ଜନତା କହୁଛନ୍ତି ଯେ ପଦ୍ମପୁରକୁ ଗୋଟେ ଜିଲ୍ଲା କରାଯାଉ ଏବଂ ସେଥିପାଇଁ ଦାବି ମଧ୍ୟ ହୋଇଛି। ଟିଭି ସ୍କ୍ରିନରେ ଆପଣ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ଜିଲ୍ଲା ଦାବି ଯେତେବେଳେ ଲୋକମାନେ କରୁଛନ୍ତି, ସେହି ସମୟରେ କେତେବେଳେ ନିରଞ୍ଜନ ପୂଜାରୀ ବିଜୁ ଜନତା ଦଳ ତରଫରୁ ଯାଇ ସେମାନଙ୍କ ସହିତ କଥା ହୋଇଛନ୍ତି ତ କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଇ ସେମାନଙ୍କ ସହିତ କଥା ହେଉଛନ୍ତି। ତେବେ ଏହି ସମୟରେ ପଦ୍ମପୁରକୁ ସତରେ ଜିଲ୍ଲା କରିଦିଆଯିବ କି, ତାକୁ ନେଇ ମଧ୍ୟ ଏବେ ଅନେକ ପ୍ରକାରର କଥା ଉଠୁଛି ଏବଂ ଲୋକମାନଙ୍କର ଯେଉଁ ଆଶା ଆଶଙ୍କା ରହିଛି, ସେଇ ଆଶା ଆଶଙ୍କା ମଧ୍ୟରେ ଏହା ଗୋଟିଏ ବଡ଼ ଫ୍ୟାକ୍ଟର ଅଟେ ଯେ ପଦ୍ମପୁରକୁ ଜିଲ୍ଲା କର, ଏ ପ୍ରକାରର କଥା ଜନତା ଆରମ୍ଭ କଲେଣି, ନେତା ମଧ୍ୟ ତାଙ୍କ ପାଖକୁ ଗଲେଣି ଏବଂ ଏ କଥା କହିବା ଆରମ୍ଭ କଲେଣି। ଏବଂ ଆଜି ବର୍ଷା ସିଂ ବରିହା ମଧ୍ୟ ଏ ଦାବିକୁ କହିଛନ୍ତି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି କୁହାଯାଉଛି। ଯେତେବେଳେ ଆମେ ଏଇ କଥାଟି କହୁଛୁ, ସେଇ ସମୟରେ ଆମେ ଆପଣଙ୍କ ନିକଟରେ ଆଉ କିଛି ଭିଜୁଆଲ ରଖିଦେବା ପାଇଁ ଚାହିଁବୁ, ଯେଉଁ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ଷେତ ଯେତେବେଳେ ଆପଣ ଦେଖୁଛନ୍ତି, ପଦ୍ମପୁରରେ କ୍ଷେତ ଗୋଟିଏ ବଡ଼ ଭୂମିକା ନେବ। କାହିଁକି ନେବ? କାରଣ ଚାଷୀ ବୀମା ଏହି ସ୍ଥାନରେ ଗୋଟିଏ ବଡ଼ ପ୍ରସଙ୍ଗ ଅଟେ। କ'ଣ ସେ ଚାଷୀ ବୀମା? ଯେତେବେଳେ ଆମେ ଚାଷୀ ବୀମାର କଥା କହୁଛୁ, ସେହି ସମୟରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ବୀମା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ବୋଲି ବିଜୁ ଜନତା ଦଳ ଏହାକୁ ସବୁବେଳେ ପ୍ରସଙ୍ଗ କରିଛି। ବିଜୁ ଜନତା ଦଳ ସବୁବେଳେ ପ୍ରସଙ୍ଗ କରିଛି ଯେ କେନ୍ଦ୍ରର ଯେଉଁ ଟଙ୍କା ରହିଛି ବା କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ବୀମାର ଯୋଜନା, ସେଇ ବୀମା ଯୋଜନାର ଟଙ୍କା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଆଜି କହିଛନ୍ତି, ନିର୍ମଲା ସୀତାରମଣଙ୍କ ପାଖକୁ ସେ ଯିବେ ଏବଂ ଟଙ୍କା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ତେବେ ବୀମା ପ୍ରସଙ୍ଗ ଲୋକମାନଙ୍କ ପାଖକୁ କେତେ ଯିବ, ଆପଣ ତାହା ମଧ୍ୟ ଜାଣିପାରୁଥିବେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସାଂସଦ ସୁରେଶ ପୂଜାରୀ ସମସ୍ତେ ଯାଇଥିଲେ, ଚାଷୀଙ୍କ ସହିତ କଥା ହୋଇଥିଲେ ଏବଂ ଚାଷୀଙ୍କ ସହିତ କଥା ହୋଇ ସେମାନଙ୍କୁ ବୀମାକୁ ନେଇ ପ୍ରତିଶ୍ରୁତି ଦେଇ ଆସିଥିଲେ। ଏବଂ ରାଜନୀତିରେ ନେତାଙ୍କ ପାଖକୁ ଯିବା, ଜୟନାରାୟଣ ମିଶ୍ର ମଧ୍ୟ ବିରୋଧୀ ଦଳ ନେତା ସେହି ସ୍ଥାନରେ ଉପସ୍ଥିତ ଥିଲେ। ଚାଷୀଙ୍କ ପାଖକୁ ଯିବା, ତାଙ୍କ କଥା ଶୁଣିବା ଏବଂ ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରିବା, ଏହା ମଧ୍ୟ ଏକ ବଡ଼ ଫ୍ୟାକ୍ଟର ହୋଇପାରେ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏହି ଚାଷୀ ବୀମାକୁ ନେଇ ସବୁବେଳେ ତୁ ତୁ ମେ ମେ ଲାଗି ରହିଛି। ଏହି ପ୍ରସଙ୍ଗ ମଧ୍ୟରେ ଚାଷୀ ବୀମା ଗୋଟିଏ ବଡ଼ ଫ୍ୟାକ୍ଟର ହୋଇ ଆଗକୁ ଉଠିବ ଏବଂ ପଦ୍ମପୁର ରାଜନୀତିକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ରାଜନୈତିକ ସମୀକ୍ଷକ। ଧାମନଗର ସମୟରେ ବାରମ୍ବାର ଅନେକ କଥା ଶ୍ରୀଯୁକ୍ତ ରବି ଦାସ କହିଥିଲେ, ଯାହାକି ସତ ପ୍ରମାଣିତ ହୋଇଥିଲା। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ବର୍ଷାଙ୍କୁ ଟିକେଟ ଦେଇ ବିଜୁ ଜନତା ଦଳ ଗୋଟିଏ ବଡ଼ ଫ୍ୟାକ୍ଟର ଖେଳିଛି କି? ଅନୁକମ୍ପା, ମହିଳା କାର୍ଡ, ଯୁବନେତ୍ରୀ ଗୋଟେ ବଡ଼ ଫ୍ୟାକ୍ଟର ହେବ ଏବଂ ବିଜୁ ଜନତା ଦଳ ଆଗରେ ରହିବ, ଏ ପ୍ରକାର କଥା କୁହାଯାଇପାରେ କି?
ମୁଁ ଭାବୁଛି ଧାମନଗରରେ ତାଙ୍କର ଯୋଉ ଭୁଲ ହେଲା ପ୍ରାର୍ଥୀ ଚୟନରେ, ଆଟଲିଷ୍ଟ ପଦ୍ମପୁରରେ ସେଟା ନ ହଉ, ସେଥିପାଇଁ ବହୁତ ସତର୍କତା ସହିତ ଯାଇଛନ୍ତି। ନିଶ୍ଚିତ ଭାବରେ ବିଜେଡି ପଦ୍ମପୁର ଆସନଟି ବିଜେଡିର ବିଜୟ ସିଂହ ବରିହା ବିଜେପିର ଥିଲେ ଏବଂ ସେ ଆସନଟି ବସ୍ତୁତ ବିଜେଡିର, କିନ୍ତୁ ସେଇ ଆସନକୁ ଯଦି ସେ ରକ୍ଷା ନ କରିପାରିବେ, ଯୋଉ ନାରେଟିଭ ଧାମନଗର ପରେ ସୃଷ୍ଟି ହେଇଛି ଓଡ଼ିଶାରେ, ଧାମନଗରରେ ବିଜେପି ଜିତିଗଲା, ବିଜେପି ଆସନ, କିନ୍ତୁ ବିଜେପି ଜିତିଗଲା ପରେ ଓଡ଼ିଶାରେ ଗୋଟେ ନାରେଟିଭ ହେଇଛି ଯେ ବିଜେଡିର ଯୋଉ କ୍ରମାଗତ ବିଜୟ ଧାରା ଚାଲିଥିଲା, ସେଥିରେ ପ୍ରତିବନ୍ଧକ ଆସିଯାଇଛି, ଆଉ ଜିତି ପାରିବନି। ତେଣୁ ଯଦି ଏଠି କିଛି ବି ଅଘଟଣ ହେଇଯାଉଛି, ତାହେଲେ ଓଡ଼ିଶାରେ ଯୋଉ ନାରେଟିଭ ହବ, ତା 2024 ପାଇଁ ତାଙ୍କୁ ବହୁତ ବିପଦ ସୃଷ୍ଟି କରିଦବ।
ଶ୍ରୀଯୁକ୍ତ ଦାସ, ପ୍ରାର୍ଥୀ ଚୟନକୁ ନେଇକରି, ଶ୍ରୀଯୁକ୍ତ ଦାସ, ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନବାଚୀ ଉଠିଥିଲା। ତେବେ ଏଥର ପ୍ରାର୍ଥୀ ଚୟନ ପରଫେକ୍ଟ ବୋଲି ଆମେ କହିପାରିବା କି?
ମୁଁ ଭାବୁଛି ଯାହା ବେଷ୍ଟ ଦେଇଛନ୍ତି, କାରଣ ଦିଟା କଥା, ସେ ଅନୁକମ୍ପା ନିଶ୍ଚୟ ହାସଲ କରିବେ, ସେଥିପାଇଁ ତ ଗୋଟା କରିବେ। ବିଜୟ ସିଂ ବରିହା କିଛି ଛୋଟିଆ ନେତା ନଥିଲେ, 5 ଥର ବିଧାୟକ ସେଠି, ପ୍ରତିଷ୍ଠିତ ପରିବାର, ରାଜନୈତିକ ପରିବାର, ଏବଂ ସେ ଅନୁକମ୍ପା ମିଳିବ, କିନ୍ତୁ ଏଭଳି ପ୍ରାର୍ଥୀ ହେଇଥିବା ଦରକାର ଯାହାର ଯୋଗ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇ ପାରିବନି। ତାଙ୍କ ପତ୍ନୀଙ୍କ କଥା ଉଠୁଥିଲା, ତା ପତ୍ନୀ ହୁଏତ ବେଶୀ ଅନୁକମ୍ପା ପାଇଥାନ୍ତେ, କିନ୍ତୁ ତାଙ୍କ ପତ୍ନୀଙ୍କର ଯୋଗ୍ୟତାକୁ ନେଇକି ବିରୋଧୀ ପକ୍ଷ ମଧ୍ୟ ପ୍ରଶ୍ନ କରିପାରିଥାନ୍ତେ। କାରଣ ତାଙ୍କ ବିରୁଦ୍ଧରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆପଣ ଦେଖନ୍ତୁ, କଂଗ୍ରେସରୁ ସତ୍ୟଭୂଷଣ ସାହୁ, ସେ ଜଣେ ଅତ୍ୟନ୍ତ ଭାବରେ ଯୋଗ୍ୟ ପ୍ରାର୍ଥୀ, ଏଥିରେ ଶିକ୍ଷାଗତ ଦୃଷ୍ଟିରୁ ସବୁ ଦୃଷ୍ଟିରୁ। ପ୍ରଦୀପ ପୁରୋହିତ, ସେ ମଧ୍ୟ ସେଇଆ। ତେଣୁ ସେ ମଧ୍ୟ ବି ଇଏ ପୂର୍ବତନ ବିଧାୟକ, ବରିଷ୍ଠ, ଇଏ ଭଲ ସଂଗଠକ। ତେଣୁ ସେଇ ଦୃଷ୍ଟିରୁ ଜଣେ ଏଭଳି ଲୋକ ଦେଇଛନ୍ତି, ଦେବାକୁ ଚାହିଁଲା, ଯାହାଙ୍କୁ ନେଇକି ତାଙ୍କର ଯୋଗ୍ୟତାକୁ ନେଇ କେହି ପ୍ରଶ୍ନ କରିପାରିବେନି। ସେଇଟା ଦେଖିବ, ଅନୁକମ୍ପା ମଧ୍ୟ ମିଳିବ, ମହିଳା କାର୍ଡ ବି ହବ, ୟଙ୍ଗ ମହିଳା କାର୍ଡ ବି ହବ, ଏବଂ ତାଙ୍କର ଯୋଉ ରିଜାଲ କମ୍ୟୁନିଟି ଯୋଉମାନଙ୍କୁ ସେ ବିଲଙ୍ଗ କରୁଛନ୍ତି, ଯୋଉଟାକି ସବୁଠୁ ବଡ କମ୍ୟୁନିଟି, ସେ ସମାଜ ମଧ୍ୟ କହିଛି ଯେ ତାଙ୍କ ପରିବାରରୁ ଯାହାକୁ ଦିଆଯିବ, ବିଶେଷ ଭାବରେ ସେଇମାନେ ସଜେଷ୍ଟ କରିଥିଲେ ଯୋଉ ନା, ତା ଭିତରୁ ଆଙ୍କୁ ମିଳିଛି। ମୁଁ ଭାବୁଛି ସେଇ ଦୃଷ୍ଟିରୁ ପ୍ରାର୍ଥୀ ଦୃଷ୍ଟିରୁ ଦଳ ଠିକ କରିଛି। କିନ୍ତୁ ଅସଲ କଥା ହଉଛି ସେଠି ଯୋଉ ସମସ୍ୟା ରହିଛି, ଯୋଉ ପ୍ରୋବ୍ଲେମ୍ସ ରହିଛି, ବର୍ତ୍ତମାନ କେତେ ଗୁଡେ ପ୍ରୋବ୍ଲେମ ଆସିଗଲାଣି। ବିଜେଡି ଯେଭଳି ଭାବରେ ଅସଂଗଠିତ ଭାବରେ ଧାମନଗରରେ ଥିଲା, ଏଠି ସେଇଆ ହବ କି ନାହିଁ, ଏଠି ସଂଗଠିତ ଭାବରେ ଲଢି ପାରିବେ ନା ନାହିଁ ଏଥର। କାରଣ ବର୍ଷା ରାଣୀ, ବର୍ଷା ସିଂ ବରିହା ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ହେଇପାରେ ଗୋଟେ ରାଜନୈତିକ ପରିବାରର, ଆଉ ଗୋଟେ ରାଜନୈତିକ ପରିବାର ବୋହୂ ମଧ୍ୟ ରାଜନୀତି ବିଷୟରେ ହୁଏତ ଜାଣିଛନ୍ତି, ବାପାଙ୍କଠୁ ଦେଖିଛନ୍ତି, ଶିଖିଛନ୍ତି ହୁଏତ, କିନ୍ତୁ ଅନଭିଜ୍ଞ ବୋଲି ତାଙ୍କୁ ବିଚାର କରାଯିବ। ତେଣୁ ଯୋଉମାନେ ସଂଗଠନ କରିବେ ତାଙ୍କୁ ଜିତେଇବା ପାଇଁ, ତାଙ୍କରି ଆଧାର କରିକି ସେ ସଂଗଠନଟି ଠିକ ଅଛି ନା ନାହିଁ।
ଶ୍ରୀଯୁକ୍ତ ଦାସ, ଗୋଟେ ବଡ ବର୍ଗ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ଭେଟିଲେ ଏବଂ ତାଙ୍କ ପରିବାରରୁ କାହାକୁ ଗୋଟେ ଠିଆ କରିବା ପାଇଁ କହିଲେ। ଏହି ସମୟରେ ଆପଣଙ୍କୁ ଲାଗୁଛି କି ପଦ୍ମପୁରର ବାସୀ ଏକଥା ଚିନ୍ତା କରିବେ ଯେ ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁ ଟିକେ ଅଧିକା ଅନୁଭବୀ ଏବଂ ବର୍ଷା ଅନୁଭବୀ ନୁହନ୍ତି, ଏବଂ ଅନୁଭବ କ୍ଷେତ୍ରରେ ଲୋକମାନେ ଭୋଟ ଦିଅନ୍ତି କି? ଏମିତି ଗୋଟେ ଫ୍ୟାକ୍ଟର କାମ କରେ କି ରାଜନୀତିରେ?
ନାଇଁ, ନିଶ୍ଚିତ ଭାବରେ ଏଠି ଦିଟା ଜିନିଷ କାମ କରିବ ତାଙ୍କ ବିରୁଦ୍ଧରେ ଯୋଉମାନେ ଅଭିଯୋଗ କରିବେ ବା କହିବେ। ଗୋଟା କହିଲେ ଅନୁଭବୀ, ତାଙ୍କର ରାଜନୀତିର ଅଭିଜ୍ଞତା ନାହିଁ, ଏ ଦି ଜଣ ଅଭିଜ୍ଞ ଲୋକ। ଦ୍ୱିତୀୟ କଥା ତାଙ୍କ ବିରୁଦ୍ଧରେ ହବ, ସିଏ ପଦ୍ମପୁରର ଝିଅ ହେଲେ ମଧ୍ୟ ସିଏ ଉପକୂଳ ଓଡ଼ିଶାର ବୋହୂ। ତାଙ୍କର ପଦ୍ମପୁର ପ୍ରତି କେତେ ନିଷ୍ଠା ରହିବ ସେ ପ୍ରସଙ୍ଗ ମଧ୍ୟ ଉଠେଇବେ ଲୋକ, ଉଠେଇ ପାରିବେ। କିନ୍ତୁ ମୁଁ ଭାବୁଛି ସେଇଟା ବିଶେଷ କେତେ ଦୂର କାମ ଦବ ଭାବୁନି ମୁଁ, କାରଣ ଝିଅକୁ ମଧ୍ୟ ଦବାର ଆମର ଅଛି। କିନ୍ତୁ ଯେହେତୁ ତାଙ୍କର ଯଦି ଶ୍ୱଶୁର ଘର ସେ ବରଗଡ଼ ଜିଲ୍ଲାରେ ହେଇଥାନ୍ତା କିମ୍ବା ସମ୍ବଲପୁର ଜିଲ୍ଲା ଭିତରେ ହେଇଥାନ୍ତା ହୁଏତ ଅନ୍ୟ, ଯେହେତୁ ଉପକୂଳ ଓଡ଼ିଶା ଟିକେ ପ୍ରଶ୍ନଟା ଆସିବ। କିନ୍ତୁ ମୁଁ ଭାବୁନି ସେତେଟା ପ୍ରଭାବିତ କରିବ।
ପ୍ରଭାବିତ କରିବ। ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଧାମନଗର ବିଜେପିର ଗଡ଼ ଥିଲା, ବିଷ୍ଣୁ ସେଠୀ ଜିତିଥିଲେ, ସେଥିରେ ଶକ୍ତି ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ପଦ୍ମପୁରରେ ଦେଖିବା ପାଇଁ ମିଳୁଛି ଯେ କେନ୍ଦ୍ରମନ୍ତ୍ରୀ ଏବେଠାରୁ ଗଲେଣି, ବିଶ୍ୱେଶ୍ୱର ଟୁଡୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଜି ପଦ୍ମପୁରରେ ରହିଥିଲେ ଏବଂ ଏଫର୍ଟ ଟିକେ ଅଧିକା ତାଙ୍କୁ ଦେବା ପାଇଁ ପଡୁଛି। ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ, କିଏ ଏହି ସମୟରେ ପଦ୍ମପୁରରେ ଟିକେ ଡରିକିରି ଅଛି ବୋଲି କୁହାଯାଇପାରେ?
ନାଇଁ, ମୁଁ ଭାବୁଛି ଯଦି ଚାପରେ କିଏ ଅଛି, ମୁଁ କହିପାରେ ବିଜେଡି ଚାପରେ ଟିକେ ଅଛି, ଏଇ ସକାଶେ ଅଛି ବିଗତ ଧାମନଗର ସକାଶେ। ଧାମନଗର ପରେ ନିଶ୍ଚିତ ଭାବରେ ବିଜେଡି ଟିକେ ଚାପରେ ଅଛି, because ସେମାନେ କୌଣସି ପରିସ୍ଥିତିରେ ମଧ୍ୟ ପଦ୍ମପୁର ହରିବାକୁ ଚାହାନ୍ତିନି। ପଦ୍ମପୁର ସେମାନେ ବିଜୟ ହାସଲ କରିବେ, ଏଇଟା ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ। ଏବଂ ସେଥିପାଇଁ ଯାହା ଯାହା ଦରକାର, ଏକରେ ପ୍ରାର୍ଥୀ ଚୟନ ସେ ବିଳମ୍ବିତ କଲେ ଏବଂ ଠିକଣା ପ୍ରାର୍ଥୀ କରିବା ଏବଂ ଦଳକୁ ସଂଗଠିତ କରିବା। ଦଳକୁ ସଂଗଠିତ କରିବା ପାଇଁ ଦଳ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯେତେ ପୁରୁଣା ନେତା ବିଜୁ ଜନତା ଦଳ ସମିତିକି ନେଇକି ରଖାହେଇଛି। ଉପକୂଳ ଓଡ଼ିଶାରୁ ଯିଏ ପୁରୁଖା ନେତା ତାଙ୍କୁ ମଧ୍ୟ ନେଇକି ରଖାହେଇଛି। ଦେବୀ ମିଶ୍ର ବି ଅଛନ୍ତି। ତେଣୁ ଯୁବକମାନଙ୍କ ଉପରେ ଯାହା ଧାମନଗରରେ ସେ ନିର୍ଭର କରିଥିଲେ, ତା ଉପରେ ଆଉ ନିର୍ଭର କରିନାହାନ୍ତି। ଏଠି ନିର୍ଭର କରିଛନ୍ତି
ଟିକେ ବିଜେଡି ଡରିକିରି ଥାଇପାରେ ବୋଲି ଆପଣ କହୁଛନ୍ତି, କିନ୍ତୁ ମୁଁ ମୋର ତୃତୀୟ ପଏଣ୍ଟରେ ଯେଉଁ ପ୍ରସଙ୍ଗଟି ନେଇଥିଲି, ମୁଁ ତୃତୀୟ ପଏଣ୍ଟଟି ଚଲାଇବା ପାଇଁ ଅନୁରୋଧ କରିବି। ତୃତୀୟ ପଏଣ୍ଟରେ ସତ୍ୟଭୂଷଣ ସାହୁଙ୍କର କଥା କୁହାଯାଉଛି ଯେ କଂଗ୍ରେସ ଅଙ୍କ ବିଗାଡ଼ିବ କି? ସାର୍, ଶ୍ରୀଯୁକ୍ତ ସୁଶାନ୍ତ ସାହୁଙ୍କ ସହିତ ଆମେ କଥା ହେଉଥିଲୁ, ସୁଶାନ୍ତ ବାବୁଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ ଯେ 2014 ମସିହାରେ ସତ୍ୟଭୂଷଣ ସାହୁ ଠିଆ ହେଇନଥିଲେ ଏବଂ କଂଗ୍ରେସର ଭୋଟ ବିଜେପି ପାଖକୁ ପଳେଇଥିଲା, ସେଇଥିପାଇଁ ବିଜେପି ଜିତି ଯାଇଥିଲା। ଏ କଥା ସତ କି? ଏବଂ ସତ୍ୟଭୂଷଣ ସାହୁଙ୍କର ଗୋଟେ ବେସ୍ ରହିଛି ଏବଂ ସିଏ ଅଙ୍କ ବିଗାଡ଼ି ଦେଇପାରନ୍ତି କି?
ହଁ, ମୁଁ ସେ ଯୋଉ କହିଛନ୍ତି ସେଥିରେ କି ସତ୍ୟତା ଅଛି।
କ୍ଷମା କରିବେ, ଶ୍ରୀଯୁକ୍ତ ସୁଶାନ୍ତ ସିଂ, ମୁଁ ଭୁଲରେ ସୁଶାନ୍ତ ସାହୁ କହିଥିଲି, ଶ୍ରୀଯୁକ୍ତ ସୁଶାନ୍ତ ସିଂ। କୁହନ୍ତୁ ଶ୍ରୀଯୁକ୍ତ ଦାସ।
ନାଇଁ, ସତ୍ୟଭୂଷଣ ସାହୁ ଯେତେବେଳେ ଛିଡା ନ ହେଇଥିଲେ 2014ରେ, ତାଙ୍କୁ ଦିଆ ହେଇଥିଲା କଂଗ୍ରେସ ଟିକେଟ, ତାଙ୍କର କିଛି ଲୋକ ପ୍ରଦୀପ ପୁରୋହିତଙ୍କୁ ସାହାଯ୍ୟ କରିବା ବେଳେ ପ୍ରଦୀପ ପୁରୋହିତ ଯିଏ 2009ରେ ତୃତୀୟ ସ୍ଥାନରେ ଥିଲେ, ସିଏ ହଠାତ୍ ବିଜୟୀ ହେଇଗଲେ। 2014ରେ ସେ ବିଜୟୀ ହବାରେ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ନ ହେବା ଏବଂ ସତ୍ୟଭୂଷଣ ସାହୁଙ୍କର କିଛି ସମର୍ଥକ ପ୍ରଦୀପ ପୁରୋହିତଙ୍କୁ ସାହାଯ୍ୟ କରିବା କଥା ମୁଁ ଯାହା ଅନୁମାନ ମଧ୍ୟ ଶୁଣୁଛି। କିନ୍ତୁ ଦେଖନ୍ତୁ, ସତ୍ୟଭୂଷଣ ସାହୁ ଯେତେବେଳେ ପ୍ରାର୍ଥୀ ହେଲେ, ତାଙ୍କର ପୁରା ଭୋଟ ସେ ଆଣିପାରିଲେନି। 2019ରେ ବିଜେପି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟାଏ ମାହୋଲ ଥିଲା ଦେଶରେ ଏବଂ ସେଥିରେ ପ୍ରଦୀପ ପୁରୋହିତ ଯେତେବେଳେ ଛିଡା ହେଲେ ଏବଂ କଂଗ୍ରେସ ତା ଭୋଟ ଆଉ ଫେରେଇ ଆଣିପାରିଲା ନାହିଁ। ପ୍ରଦୀପ ପୁରୋହିତ ସାହୁ ମଧ୍ୟ ସେଠି 32,000 କେତେ ଭୋଟ ପାଇଲେ, ପୁରା ଭୋଟ ଆଣିପାରିଲେନି। କିନ୍ତୁ ସିଏ ଛିଡା ହେଇଯିବା ଫଳରେ ଏତିକି ଲାଭ ହେଲା ଯେ ବିଜେଡି ବିଜୟୀ ହେବାଟା ସମ୍ଭବ ହେଲା ଯେ 5,000 ଭୋଟରେ ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟ ସିଂ ବରିହା ନିର୍ବାଚିତ ହେଲେ। ଏହା ସତ୍ୟ। କିନ୍ତୁ ବିଜୟ ସିଂ ବରିହାଙ୍କ ବିରୁଦ୍ଧରେ ସେଇଟା ଗୋଟେ କଥା ଯେ ସତ୍ୟଭୂଷଣ ସାହୁଙ୍କର ଯୋଉ ହୋଲ୍ଡ ଅଛି, କିନ୍ତୁ ସତ୍ୟଭୂଷଣ ସାହୁ ସେ ହୋଲ୍ଡ ରକ୍ଷା କରିପାରିବେ ନା ନାହିଁ,
ତାକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ନିହାତି ଭାବରେ ଶ୍ରୀଯୁକ୍ତ ରବି ଦାସ, ଆମେ ପରବର୍ତ୍ତୀ ସମୟରେ ଅନେକ ଆଲୋଚନାରେ ଆପଣଙ୍କ ସହିତ ବସିବୁ ଏବଂ ଏହି ରାଜନୈତିକ ସମୀକ୍ଷା ମଧ୍ୟ କରିବୁ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପଦ୍ମପୁରର ରାଜନୀତି ରୋଚକ ହେବା ପାଇଁ ଯାଉଛି ଏବଂ ଏହି ରାଜନୀତି ଉପରେ ସାରା ରାଜ୍ୟର ନଜର ନିହାତି ଭାବରେ ରହିବ, ଏ ପ୍ରକାର କଥା ସିଧାସଳଖ ଭାବରେ କୁହାଯାଇପାରେ।